ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ତ ମୁଇଁ ଏଇଟା ଧୋଇ ଆଣିଥିଲି ଆରୁ ପିଢ଼ା କେତେ ଅବସ୍ଥା ହେଇଛି ଦେଖ। ଧନିଆ ପତ୍ର ରଖିଦେଇଥିଲି, ସେଥି ଫେର୍ ଏଇଟା ରଖିଦେଲି କିନି ଗ୍ରାଇଣ୍ଡରରେ ଚଟନି ଥିଲା, ତ ସେ ଚଟନି ଗଲି ଗଲି କରି ପାଏନ୍ ପାଏନ୍ ହେଇଯାଇଛେ। ତ ଏବେ ଟିକେ ପକୋଡ଼ି ବନାମା। ଆମ ଘରେ ଥଣ୍ଡା ଲାଗୁଛି ଜୋରଦାର କିନି, ହେଥିର୍ ଲାଗି। ଆର୍ ସିଆଡ଼େ ତ ପୁରାଣ ଚାଲିଛେ, ମାନେ ଲକ୍ଷ୍ମୀ ପୂଜା ନାଇଁ ସରବାର୍ ଚାଲି। ସୋ ବସ୍ ଏଟା ଥିଲା କଥା। ଆରୁ ଏତ୍କି ଭିଡ଼ ଭାଡ଼ ଥାଇ କରିକିନି ମତେ ଫେର୍ ବି ନୁରା ଲାଗୁଛେ ଆମର୍ ଭଇଁରିକେ। ଆରୁ ଇ ବର୍ଷ କିନି ଲକ୍ଷ୍ମୀ ପୂଜା ଗଲା ବର୍ଷ କେ ଜାନି ଦେଖି ଆସିଥିଲେ କି ନାଇଁ ଯେ କାଲି କିନି ମାନେ ମୁଇଁ ବସ୍ ଭାବୁଥାଏ, ଇ ଜାଗାତି ଭଇଁରି ଆର୍ ମୁଇଁ ଥିଲୁ, ଏଛନ୍ ଭଇଁରି ଥିଲେ ଏନ୍ତା କରତୁ, ଏଛନ୍ ଭଇଁରି ଥିଲେ ହେନ୍ତା କରତୁ। ମାନେ ଭିଡ଼ ଭିତରେ ଥିଲା ଲେକିନ୍ ମତେ ସେ ଭଇଁରିର ଦଦାକେ ମିସ୍ ନାଇଁ ଲାଗେ, ସେ ଭଇଁରିକେ ମିସ୍ ଲାଗୁଛେ ଭାବ। ଏଛନ୍ ଭଇଁରି ଥିଲେ ଇଆଡ଼େ ଯେତୁ, ଏଛନ୍ ଇଟା କରତୁ, ହେଟା କରତୁ, ନାଟ ଦେଖି ମାନେ କଚ କଚ କରତେ ଏନ୍ତି ବାଗି। ତ ବାହାରେ ବନାମୁ ନା କେ ଗୋ ପକୋଡ଼ି। ତ ମୁଇଁ ଧୁଇ କରିନେସି ଆର୍ ତାପରେ ମୁଇଁ କଥା ହଉଛେ। ବାକି ସେ ତ ଗଲେ ତାଙ୍କ ଶାଶ୍ ଘର୍ ହେଲେ। ହଁ, ଇ ବୁଆ ଭଇଁରି ଘରକେ ମୁଇଁ ଯିମି ଯେ ସେ ତୋର୍ ଭେନେଇ କେନ୍ତା କରବେ? ହେଟା ବି ତ କଥା। କାଲି ଫେର୍ ବି ଫୋନ୍ କରିଥିଲି ଯେ। ଚାଲ ଫିର୍ ମୁଇଁ ବେଶୀ କଥା ନାଇଁ ହୁଏ ନା। ଯାଏସି ବନେଇ, 8 ବାଜିଗଲା ନା। ତ କିନି ମୁଇଁ ଜଲ୍ଦି ଜଲ୍ଦି ଭିଡ଼ିଓ ମାନେ ପୋଷ୍ଟ କରି ନାଇଁ ପାରବାର୍। ଜାନିଛନ୍ ଘରକେ ଗେଷ୍ଟ ଆସିଥିଲେ କିନି ଇଚ୍ଛା ବି ନାଇଁ ଲାଗେ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି, ହେଥିର୍ ଲାଗି ମୁଇଁ ଭିଡ଼ିଓ ପୋଷ୍ଟ ବି କରି ନାଇଁ ପାରବାର୍। ତ ଏଇନ ମୋର୍ ଝାପଡ଼ ମୁଡ଼ି ଆସ୍ଲା, ଟେକି ହେଇଛେ ଆର୍ ମୁଇଁ ବନଉଛେ ପକୋଡ଼ି। ତ ଏଇନ କିନି ମୁଇଁ ବେସନ ବୁସନା ସବୁ ଗୁଲି ଦେଇଥିନି, ଆରୁ ସେ ଯେନ୍ ଅଦା ରସୁଣ ଆରୁ ଧନିଆ ମିର୍ଚାର ଯେନ୍ ପେଷ୍ଟ ନାଇଁ ବନାସି କେଁ, ପେଷ୍ଟ ବନେଇ କରି ଗୁଲି ଗୁଲା କରି ପିଆଜ ସବୁ ଦେଇ କରିକିନି ପକୋଡ଼ି ମୁଇଁ ଛାନବା ଷ୍ଟାର୍ଟ କରିଦେନା। ଆରୁ ଚୁଇଲ୍ରେ ବଲ ତ ଘରେ ଲାଇଟ୍ ଥିସି, ଫେର୍ ବି ବାହାରେ ଟିକେ ଚୁଇଲ୍ରେ ବସିକରି ଯେନ୍ ବନାବାର୍ ମଜା ନାଇଁ, ଶୀତ୍ ମାସର୍ ଦିନର୍ କଥା ଏ। ତ ଯେତେ ଭିଡ଼୍ ଥିଲେ ବି କିନି, ଯେତେ ଭିଡ଼୍ ଥାଉ, ଦେଖ ଆମର୍ ଝୁନୁ ବି ଆଇଛେ, ଆମର୍ ନନୀ ବି ଅଛନ୍, ଆରୁ ଏନ୍ତା ଭିଡ଼୍ ଭାଡ଼୍ ଜାଗାରେ ଫେର୍ ବି କିନି ମତେ ମୋର୍ ନନ୍ଦକେ ନୁରା ଲାଗ୍ସି, ସବୁବେଲେ ବି ନୁରା ଲାଗ୍ସି। ଆରୁ ଯେତେବେଲେ ଥିଲେ କିନି ସେତେବେଲେ ଆମେ ଦୁଇଟା କେବେ ବି ଭଲ୍ କରି ନାଟ୍ ଦେଖି ନାଇଁ ଯାଉଥିଲୁ। ମୁଇଁ ନାଇଁ ଯାଇଥାଇ ବେଲେ ଚଲେ। ଆରୁ ଦେଖ, ଯେତେବେଲେ ଆୟୁକେ 3 ବର୍ଷ ହଉ ହଉକେ ଅଂଶିକା ଦେହ ରହେଲା, ଫେର୍ 4 ବର୍ଷ ହେବାର୍ ତକେ ଫେର୍ ଅଂଶିକା ହେଲା। ତ ହେନ୍ତା ହେନ୍ତାରେ ହିଁ ଛୁଆ ପିଲାକେ ସକଲିବ କି ଘରକେ ଦେଖବ କି ଯିବ ଫେର୍ କହ, ହେନ୍ତା ହେଇଥିଲା। ତ ହେଥିର୍ ଲାଗି ଏଖା କିନି ମୁଇଁ ନାଟ୍ ଦେଖି ନାଇଁ ଯାଉଥିନି। ଏବେ ଛୁଆମାନେ ମୋର୍ ଉଡ଼ି ଜାନଲେ ବୋଲିକରି ମୁଇଁ ନାଟ୍ ବି ଦେଖି ଯାଉଛେଁ। ତ ସେତେବେଲେ ଏନ୍ତା ଫୋନ୍ କରସି ଆର୍ କିନି ମୁଇଁ ସବୁବେଲେ କହେସି ଯେ କହେବେ କିନି ମୁଇଁ ଥିଲା ବେଲେ ନାଟ୍ ଦେଖି ନାଇଁ ଯାଉଥିଲ, ଏବେ ନାଟ୍ ଦେଖି ଯାଏସ, ଏବେ ତମକେ ଭଲ୍ ଲାଗ୍ସି, ଏନ୍ତା କହେସନ୍। କାଏଁ କରବ କହେସି ମୁଇଁ, ସେତେବେଲେ ଯାଇ ନାଇଁ ପାରୁଥିନୁ ଆର୍ ଏବେ ତ ଯାଇ ପାରୁଛୁ ବୋଲିକରି। ତ ଇନ କିନି ମୁଇଁ ଆଲୁ ପକୋଡ଼ି ବନାମି ବଲ ତ, ମାନେ ପିଆଜ ପକୋଡ଼ି ବି ବନାମି, ଆଲୁ ପକୋଡ଼ି ବନାମି, ମିର୍ଚା ପକୋଡ଼ି ବନାମି, ଆରୁ କମ୍ ଏଖା ବନାମି ବଲ ତ। ହେନ୍ତା ବି ତ ଦେବ୍ ଯାଇଛନ୍ ବଜାର୍, ଆରୁ ମୁଇଁ ଭିଡ଼ିଓ ମାନେ ବହୁତଟେ ରହିଯାଇଛେ, ବହୁତ ଦିନ ତକ୍ ସାୟଦ୍ ମୋର୍ ଭିଡ଼ିଓ ପୋଷ୍ଟ ହେବା ଏନ୍ତା ଲାଗୁଛେ। ତ ଇନ କିନି ମୁଇଁ ବାହାରେ ବସିକରି ଲୋକର୍ ସାଙ୍ଗେ ମାନେ ଏନ୍ତା ଦୁଆରେ ବସିଥିବ ବେଲେ କିନି ସବକର୍ ସାଙ୍ଗେ କଥା ହେଇ ହେଇ ବି ବନେଇ ହେସି। ଆର୍ ଘରେ ତ ଜାନିଛନ୍ ଠିଆଟା ଠିଆ ହେଇଥିବ, ବାହାରେ ବସିକରି ବନାବ ବେଲେ କିନି ଟିକେ ବସିକରି ବି ବନେଇ ହେସି। ଆରୁ ଜୁଏତି ବନାବାଟା କିନି ଜଲ୍ଦି ଜଲ୍ଦି ହେଇଯାଏସି, ଗ୍ୟାସ୍ରଟା ଜଲ୍ଦି ନାଇଁ ହୁଏ, କାରଣ ଆମର୍ ଗ୍ୟାସ୍ ଟିକେ ସ୍ଲୋଲି ସ୍ଲୋଲି ଜଲୁଛେ। ମୁଇଁ ଗ୍ୟାସ୍କେ ମାଞ୍ଜି ବି ସାରିଲି ନା, ଫେର୍ ବି କେନ୍ତା ଯେ ସେ ପାଇପ୍ ଲାଗିକି କେନ୍ତା ଯେ କିନି କି ମଇଲା ପଶିଛେ ସେ ପାଇପ୍ ଲାଇନ୍ରେ ଯେ ବହୁତ ସ୍ଲୋଲି ଜଲସି। ସେଥିର୍ ଲାଗି ବୋଲିକରି କିନି ଚୁଇରେ ରାନ୍ଧବାଟା ମତେ ଟିକେ ଭଲ୍ ଲାଗ୍ସି। ଆରୁ ଇନ ଅଂଶିକା କିନି ବନେଇ ନି ସାରବାର୍ ତାଲି ଆର୍ ଇଆଡ଼େ ଠିଆ ହେଇଛେ ନା ଜଗିଛେ, ମାନେ ଯେତେ ଜଲ୍ଦି ହେଇପାରବା କିନି ହେତେ ଜଲ୍ଦି ଖାଇମି ବୋଲିକରି। ସେ କିନି ବସ୍ ଖାଲି ଉଲଚି ଖାଇବା ଯେନ୍ ଅଭ୍ୟାସଟେ ନାଇଁ ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ସେ ଖାଲି ବସ୍ ଖାଲି ଉଲଚି ଖାଇମି, ଇଚ୍ଛା କଲେ ଉଲଚି ଖାଇମି, ତାର୍ ହେଟା ଗୁଟେ। ଆର୍ ତାର୍ ଆଇ କିନି ସୁଜି ପୁଡ଼ିଆଟେ ଆନି ଦେଇଥିଲେ, ଇଟା ବନାବୁ ପିଠା ବୋଲିକରି। ତ ଇଛନ୍ ପିଠା ବନେଇ ହେସି କେ କହ ସୁଜିକେ? ତ ହେଥିର୍ଲାଗି ମୁଇଁ ତ ପକୋଡ଼ି ଅଲରେଡ଼ି ଗୁଲି ସାରିଥିଲି ନା, ତ ହେଥିର୍ଲାଗି ମୁଇଁ ନାଇଁ ବନା ହେନା ସୁଜିକେ ବଇନି ହେଟା ରଖିଦେନି। ଆଉ ଅଂଶିକା ବସିଛେ ଆର୍ ଏଟା ଦେ ନା, ଦେ ନା ବୋଲୁଛେ, ମାନେ ବେଟି କରି ଖାଇତି ନା ଖାଇତି ନା ହଉଛେ। ତ ଉଲଚି ନାଇଁ ଖା, ର ଟିକେ ର ବୋଲି ତାକେ ମୁଇଁ ଟିକେ ଏନ୍ତା ମାନେ ଇରିଟେଟ୍ ହେସି। ସବୁବେଲକେ କିନି ସେ ହେନ୍ତା କରସି, ଜାଣା ଟିକେ କରବନି କେଁ ଉଲଚି କରି ଖାଇବା ତାର୍ ଗୁଟେ ଆଦତ୍ ଯେନ୍ ହଉଛେ ନାଇଁ, ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଯେନ୍ଟାକି ମୁଇଁ ବନେଇ ନି ପାରୁ ପାରୁ ନେଇକେ ସେଟାକେ ତାକେ ମନ୍ ଲାଗି ଯାଉଥିସି ନା।
ମୋର୍ ନନ୍ଦ ଆର୍ ମୁଇଁ କିନି ଏନ୍ତା ଗୁଟେ ସାଙ୍ଗ ଥିଲୁ ଯେ କିନି ମାନେ କେବେ ବି ଆମର୍ ଭିତରେ ଝଗଡ଼ା ନାଇଁ ହେଇଥିଲୁ, କେବେ ଦିନେ ବି ଆମେ ଝଗଡ଼ା ନାଇଁ ହେଇଥିନୁ। ଆରୁ ଯାହିଁ ଗଲେ କିନି ଦୁଇଟା ସାଙ୍ଗେ ଯିମୁ, କେନ୍ ମନା କଲେ ବି ଆମେ କାହାର୍ କଥା ମାନବାଟା ନାଇଁ ସେ। ଆରୁ ମୋର୍ ଯେତେ ବି କାମ୍ ଥାଉ କିନି ମୁଇଁ ଛାଡ଼ିଦେମି ଆର୍ ତାକର୍ ଲାଗି ଯାହିଁ ବୋଇଲେ ତାହିଁ ସାଙ୍ଗେ ଯାଉଥିଲୁ। ସେ ସବୁ ଜିନିଷ୍କେ ବହୁତ୍ ମିସ୍ ଲାଗ୍ସି। ଥିଲା ବେଲ୍କେ କିନି ଆମେ ଫେନ୍ସି ଷ୍ଟୋର୍ ଟିକେ ବି ଯାଇ ପାରୁଥିଲୁ, କାହିଁ ଗୋଟେ ବୁଲି ଯାଇ ପାରୁଥିଲୁ, ମାନେ ଆମର୍ ପଡ଼ା ପାଟ୍କେ ବଲ ତ କି ଏନ୍ତା ଚାଲ ଟିକେ ଟାଇମ୍ ବାହାର କରି ନଦୀ ବାଟେ ଟିକେ ଟହଲି କରି ଆସ୍ମା, ଏନ୍ତା ଟିକେ ହଉଥିଲା। ଯେତେ ବି ସେମାନେ ଭୂତି କବାର୍ ବି କରି ଯାଉଥିଲେ କେଁ, ଆମେ କିନି ଟାଇମ୍ ଯେନ୍ତା କରି ବି ବାହାର କରୁଥିଲୁ। ଲେକିନ୍ କିନି ଇଛନ ଟାଇମ୍ରେ କିନି ଏନ୍ତା ଦିନେ ଦିନେ ମିସ୍ କରବେ କିନି, ଭିଡ଼ିଓ କଲ୍ କରମି ବୋଲିକରି ପୁରା ମାନେ ଏନ୍ତା କଲ୍ କରବେ କିନି, ଭିଡ଼ିଓ କଲ୍ ଟିକେ କରସି, ଭିଡ଼ିଓ କଲ୍ ଟିକେ କରସି ବୋଲିକରି ମୋର୍ କାମ୍ରୁ ମତେ ଫୁର୍ସତ୍ ନାଇଁ ମିଲେ। ଆର୍ ଆଘ କିନି ମୁଇଁ ଯେତେଟା ବି କାମ୍ ଥିବା କିନି 100ଟା ବି କାମ୍ ଛାଡ଼ି କରି ଯିମି, ନାଇଁ ହେଲେ ତ ମତେ ଜବରଦସ୍ତି ଏକା କରବେ, ଚାଲ ଯାଉଁ ମାନେ ଚାଲ ଯାଉଁ, ଏନ୍ତା ହଉଥିଲା ଆମର୍ ଭିତରେ। ଆରୁ ଏବେକା ଡେଟ୍ରେ ଦେଖ, ଭିଡ଼ିଓ କଲ୍ରେ ଟିକେ ବି କଥା ହେଇ ନାଇଁ ପାରବାର୍, ଏନ୍ତା କହେସନ୍। ତ ଇନ ତାପରେ ମୁଇଁ ଆଲୁ ପକୋଡ଼ା ବନାନି, ମିର୍ଚା ପକୋଡ଼ା ବି ବନାମି। ତ ଇଟା ସବୁ ଦେଖ ଆମେ ଗିଲି ଦେମା ଗଟ୍ ଗଟ୍ କରି। ତ ସକାଲୁ ଉଠବାର୍ ତକେ ତ ମଝିଆ ମା ସବୁ କାମ୍ ସାରି ଦେଇଥିସି ବେଲେ ଚଲେ। ତ ମାନେ ତାକେ ଶାନ୍ତି ନାଇଁ, ଛନେ ର ଗୋ ପେନ୍ ଆସବାର୍ ବେଲକେ ଉଠିଲେ ନାଇଁ ହୁଏ କେଁ ବୋଲିକରି କହିଲେ ବି ସେଟାକେ ଶାନ୍ତି ନାଇଁ। ତ କିନି ଆମେ ଯେତେବେଲକେ ଉଠ୍ସୁଁ କିନି ସେ ଗାଧି ଯାଏସି, ସେ ଗାଧି କରି ଆସ୍ଲା ପରେ କିନି ଆମେ ଗାଧସୁଁ। ତ ଗାଧି ସାର୍ଲା ପରେ ସେ ଗାଧି କରି ଆସ୍ବା, ଚାହା ଟିକେ ବନେଇଥିବା, ସେ ଟାଇମ୍ରେ କିନି ମୋର୍ ରନ୍ଧା ବଢ଼ା ହେଇଯାଇଥିବା। ମାନେ ମୁଇଁ ଗାଧି କରି ଆସ୍ବି, ତାପରେ ପୂଜା କର୍ମି, ତାପରେ ମୁଇଁ ଚାହା ବନାମି, ଜାଣା ବି ବନାବାର୍ ଥିବା ବଲ ତ। ଖାଲି ଚାହା ପିଇଲା ଦିନ ତ ଆର୍ ମତେ କିଛି ବନାବାର୍ ଆବଶ୍ୟକ ହିଁ ନାଇଁ ପଡ଼େ। ମିର୍ଚା ଭାଜି କରି ଟିକେ ବାକି ବେସନ୍ ବଚିଥିଲା, ସେଟାକେ ନେଇକରି ମୁଇଁ ରଖିଦେଇଛେ ସନ୍ଧ୍ୟାରେ କି ଭାତ ଖାଇଲା ବେଲେ କାଣା ଟିକେ ଭାଜ୍ମୁ ବୋଲିକରି। ଆରୁ ମୁଇଁ ଇନ ତାପରେ ମୋର୍ ଭଜା ଭୁଜି ସରିଯାଉଛି, ଆରୁ ଆମେ କିନି ଇଟା କଥା ହଉଛୁଁ ଦୁଆରେ ବସିକରି ସବୁ ଲୋକ୍। ଇନ କିନି ସବକର୍ ଡିସ୍କସନ୍ ହଉଥିଲା, ସବକର୍ ବଂଶ କାଣା, ଗୋତ୍ର କାଣା ବୋଲିକରି। ତ କେତେଟା କୁମ୍ଭାର ଅଛନ୍, କେତେଟା ଇଟା ଅଛନ୍। ସେ ବଡ଼ମା କିନି, ଯେନ୍ଟା କି ମୋର୍ ସାନ ଶ୍ୱଶୁର ଘର ବଡ଼ମା ବଲ୍ଲି, ସେ କିନି ଇଟା କହୁଥିଲେ ଯେ କାହାର କାହାର କାଣା ଗୋତ୍ର ଏ ବୋଲିକରି। ତ ମୁଇଁ ପଚରଉଥିଲି ଯେ ହେନ୍ତା ହେଲେ ଆମର୍ ବାବେର୍ ବଂଶର ଗୋତ୍ର କାଣା, ତମେ ଜାନିଛ କେ କହି ଦେଖ ବୋଲିକରି। ତ ମୋର୍ ଶାଶ୍ ଘର କିନି ବାବେର୍ ବଂଶ ଆର୍ ମୋର୍ ମା ଘର କୁଲିଆ ବଂଶ, ଜାନିଛ କିନି, ଅନନ୍ତ ଗୋତ୍ର। ଆର୍ ଇନର୍ କେଁ ଗୋତ୍ର ଯେ ମୁଇଁ ନାଇଁ ଜାନେ, ଠିକ୍ କରି ନାଇଁ ଜାନେ, ହେଥିର୍ଲାଗି ମୁଇଁ ନାଇଁ କହବାର୍। ବାକି ହେଇ ଟିକେ ଟିକେ ତ ମୁଇଁ ବି ଜାନ୍ସି। ଆରୁ କିନି ମୁଇଁ ହେଟା ମୋର୍ ବାପା ଘର୍ ପୂର୍ବ ପୁରୁଷମାନଙ୍କର୍ ନାଁ ବି ମୁଇଁ କିଛି ଜାନ୍ସି, ଆରୁ ମୋର୍ ଶାଶ୍ ଘରର ଲୋକର୍ ନାଁ କିନି ବହୁତ ସାରା ଲୋକର୍ ନାଁ ମୁଇଁ ନାଇଁ ଜାନେ। ଯେନ୍ତାକି ମୋର୍ ଆଈ ଶାଶୁର୍ ନାଁ ଜାନ୍ସି, ମୋର୍ ଅଜା ଶାଶୁ, ମୋର୍ ଅଜା ଶ୍ୱଶୁରର୍ ନାଁ ଜାନ୍ସି, ଆରୁ ତାକର୍ ଉପରର୍ ଉପରର୍ ନାଁ ଲୋକର୍ ନାଁ ବି ବହୁତ କମ୍ ଜାନ୍ସି। ଆରୁ ହେନର୍ କିନି ବହୁତ ଟିକେ ଜାନିଥିଲି, ବାକି ଏଟା କିନି ମତେ କହୁଥିଲେ ଯେତେବେଲେ ସେ ବଡ଼ ମାମୁଁ ଥିଲେ, ତୋତେ କହିଦେଇଥିଲେ ଆର୍ ତୁଇ ଲେଖିଥିଲୁ କି ନାଇଁ ଲେଖିଥିଲୁ ବୋଲିକରି। ତ ମୁଇଁ ନାଇଁ ଲେଖବାର୍ ଗୋ, ମତେ ନି କହ, ଏନ୍ତା ଆମେ କଥା ହଉଥିଲୁ। ତ ଲେଖିଥିମି କି ନାଇଁ ଲେଖିଥିମି କି କିଏ ଜାନି କହିଥିଲେ କି ନାଇଁ ଯେ ମୁଇଁ ନାଇଁ ଜାନେ, ମତେ ସୋର୍ ବି ନାଇଁ ନା। ତ ଏଇଟା କିନି ସମସ୍ତେ ମିଶିକରି ଇଟା ପକୋଡ଼ି ଆର୍ ଚଟନି ଖାଉଥିନୁ। ଆର୍ ଆଜ୍ କିନି ଚଟନି ଟିକେ କମ୍ ରାଗ୍ ହେଇଥିଲା। ତ ଯେତେ ରାଗ୍ ହେଇଥିଲେ କିନି ହେତେ ଭଲ୍ ଲାଗ୍ସି ଚଟନି, ଆର୍ ଯେତେ କମ୍ ରାଗ୍ ହେଇଥିବା କିନି ହେତେ ଭଲ୍ ନାଇଁ ଲାଗେ। ତ ଅଂଶୀ କିନି ମୋର୍ ଆଲୁ ପକୋଡ଼ି ସବୁ ନେଇଯାଇଥିଲା, ମତେ ମିର୍ଚା ପକୋଡ଼ି ଆର୍ ଖାଲି ପକୋଡ଼ି ଏନ୍ତା ରଖିଥିଲା, ପିଆଜ ପକୋଡ଼ି ଯେନ୍ଟା। ତାପରେ କିନି ସବୁ ଲୋକ୍ ଇଟା ମିଶିକରି ଖାଇଥିଲୁ। ଚାହା କିନି ଅଲରେଡ଼ି ପିଇ ଦେଇଥିନୁ ନା କି ନାଇଁ ପିଇଥାଇ ଯେ ମତେ ଠିକ୍ ସେ ସୋର୍ ନାଇଁ ନା। ଆର୍ ହଁ, ନାଇଁ ପିଇଥିଲୁ ହଲ ତ ଚାହା। ଆରୁ ଚାହା କିନି ଆମ ମଝିଆ ମା ଆଗରୁ ଆଗରୁ ବସେଇ ଦେଇଥିସି ନା, ମୁଇଁ ତ ସସ୍ପେନ୍ରେ ବନାସି, ସେ ଗଞ୍ଜେନେ ବସେଇ ଦେଇଥିଲା। ତ ତାପରେ ଆମେ ସବୁ ଲୋକ୍ ଖାଇଲୁ, ତାପରେ ଚାହା ପିଇଲୁ। ଆୟୁ କିନି ନାଇଁ ଥାଏ, ଟ୍ୟୁସନ୍ ଯାଇଥିସି, ତ ତାର୍ ଲାଗି ରଖା ହେଇଥିସି। ଦେବ୍ ତ କେବେ ଥନ୍ ନାଇଁ, ବଜାରେ ଦିନ ଗଲା, ବଜାରେ ସକାଳ ପାଇଲା, ଆର୍ ବଜାରେ ହିଁ ସବୁ। ତ ଯେତେବେଲେ ଚାହାକେ ଆଗରୁ ଆଗରୁ ବନେଇ ଦେଇଥିସି କିନି ତ ଗରମ ନାଇଁ ଥାଏ, ମାନେ ମୁଇଁ ଯେନ୍ତାକି ତୁରନ୍ତ ତୁରନ୍ତ ଉଲଚି କରି ପିଇସି କିନି, ଫୁକି ଫୁକି ପିଇଲା ଟାଇପ୍ର, ତ ମତେ ଟିକେ କମ୍ ମଜା ଲାଗ୍ସି। ଆରୁ ମୁଇଁ ନେଇ ବନେଇଥିବୁ ଗୋ ବେଲେ ବି କିନି ସେ ବନେଇ ଦେଇଥିବା ନା ଗାଧି କରି ଆସୁନ୍ ଥାପକେ। ତାପରେ ଆମେ ତୁନ୍ ଶାଗ୍ ରନ୍ଧା ବଢ଼ାରେ ଆମର୍ ପ୍ରିପାରେସନ୍ ଆମର୍ ଷ୍ଟାର୍ଟ ହେଇଗଲା। ଆରୁ ଭିଡ଼ିଓ ଅନ୍ ହେଇଛେ ମାନେ କିନି ଆମର୍ ସବକେ ଟିକେ ଇଚ୍ଛା ଥିସି ଭିଡ଼ିଓରେ ଆସବାର୍, ତ ହେଥିର୍ ଲାଗି ସବକେ ବି ଘାଇ ଘାଇ ଆନି ପକାସି। ମାନେ ଆମର୍ ଯେନ୍ ଚିଲ୍ଲର ପାର୍ଟି ଅଛନ୍, ମୋର୍ ନନ୍ଦ ମାନେ ସବୁ ଅଛନ୍ ବଲ ତ। ଆମର୍ ବେଙ୍ଗଟି ହେ ଦେଖୁଛ କିନି, ଆର୍ ଗୁଟେ ବେଙ୍ଗଟି ଆସିଲେ, ଗୁଟେ ବେଙ୍ଗଟି ଫେର୍ ଆଗୁ ଆସିଥିଲେ ନା, ଫେର୍ ଗୁଟେ ବେଙ୍ଗଟି ଆସିଲେ। ଆର୍ ଇ ଚୁଟି ଗୁଟେ କାହାର୍ ରେ, ଚୁଟି ଗୁଟେ କାହାର୍ ରେ ବୋଲିକରି ଇଟା ମୁଇଁ କହେସି। ତ ଇନ କିନି ସେମି ରାନ୍ଧମୁ ଆଜି, ସେମି ଗୁଟେ ନୂଆ ନୂଆ ପହେଲା ଟାଇମ୍ ଖାଇମୁ ବଲ ତ ସେମି ତୁନ୍ ଆରୁ କୁବି ଡାଲ୍ ରାନ୍ଧମି। ତ ଇନ କିନି ସେ ସେମିକେ ଛିଡ଼ି, ସେ ଯେନ୍ ପଟ୍ ନାଇଁ ହିଟାସନ୍ କେଁ, ହେ ପଟ୍ କାଣା କେ ହିଟାବେ ଭାଙ୍ଗି ଭାଙ୍ଗି କରି ରଖୁଥିଲେ, ଯେନ୍ତି କିରା ବି ଥିସି।
ତାପରେ ମୋର୍ ମାତାଶ୍ରୀ ଇଟା ଆସ୍ଲା ଆରୁ ଖରା ତାପି ତାପି କରି ଆମେ ଶାଗ୍ ତୁନ୍ ବାଛି ପକାସୁଁ, ଦୁଆରେ ବି ରାନ୍ଧସୁଁ ବଲ ତ ପ୍ରାୟ ହିଁ ଆମେ ଚୁଇଲ୍ରେ ହିଁ ରାନ୍ଧସୁଁ। କେନ୍ଥିର୍ ଲାଗି କି ଦେଖ, ବାହାରେ ଆରାମସେ କରି ଖରା ତାପି ତାପି କରି ରାନ୍ଧି ବି ହେବା, ଆରୁ ଚୁଇଲ୍ରେ ରାନ୍ଧବ ବେଲେ ଘରକେ ଯିବାର ଆବଶ୍ୟକ ବି ନାଇଁ ପଡ଼େ। କାରଣ ଘରକେ ଗଲେ କେତେ ବତରେ ଜେମେଲ୍ କରୁଥିସି ଜାନିଛନ୍ ତ। ତ ଇନ କିନି ସବୁ ଶାଗ୍ ତୁନ୍କେ ମୁଇଁ ଧୁଇ ଧୁଆ କରି ନେମି। ଆର୍ ଅଂଶିକା କିନି ଇଟା ଗାଧବା, ସେଥିର୍ଲାଗି ସେ ଡ୍ରେସ୍ ପତର୍ ଖୁଲା ଖୁଲି କରୁଛେ। ଆରୁ ତାକେ ବି ଗୁଧେଇ ଦେମି ମୁଇଁ। ଆର୍ ସେ ଗାଧି ନାଇଁ ଥିଲା, ଶୀତ୍ ଯେନ୍ତା ଲାଗୁଛେ କିନି ସକାଲୁ ଛୁଆମାନେ ଗାଧବେ ହେଲେ କାଣା କେ, ଆର୍ ଲୋକେ ଗୁଧାବ ହେଲେ କାଣା କେ, ତ ହେଥିର୍ ଲାଗି କିନି ଛାଡ଼ି ଦେଇଥିସି, 9, 9:30 ହେଲେ ଗାଧି ଯିବା ଟାଇମ୍ ହେଲେ କିନି ଇଟା କରସି। ତ ମୁଇଁ 9:30, 10 ବଜେ ତ ଚାହା ପିଉଥିଲି, ବାକି ଯେବେଠାନୁ କିନି ଆମର୍ ଘରେ ଆସ୍ଲେ ମୁଇଁ ଟିକେ ତନ୍ଦ୍ରା ହଉଛେ। ଜଲ୍ଦି ଜଲ୍ଦି ରନ୍ଧାବଢ଼ା ବି ମୁଇଁ ସାରି ଦଉଛେଁ, କାରଣ ଜଲ୍ଦି ଖାଏସନ୍ କିନି ହେଥିର୍ ଲାଗି। ତ ଟାଇମ୍ ବି ଜଣା ହିଁ ନାଇଁ ପଡ଼ବାର୍, କେତେ ଜଲ୍ଦି ଭାଗି ଯାଉଛେ ସେ ଟାଇମ୍ ଆରୁ କେତେ ଜଲ୍ଦି ସରି ଯାଉଛେ କାମ୍, ହେଟା ବହୁତ ବଡ଼୍ କଥା ଏ। ତାପରେ କୁବି ଡାଲ୍କେ କିନି ତା ତସଲାରେ ପାଏନ୍ ଟିକେ ଦେଇଦେଲି, ଆରୁ କୁବି ଡାଲ୍କେ ପ୍ରେସର୍ କୁକର୍ରେ ସିଝାମି, ଆରୁ ସେ ସେମିକେ କିନି ଯେନ୍ ଖୁରିରେ ସିଝାମି ବଲ ତ। ତ ଜଲ୍ଦି ସେ କରି ମୁଇଁ ଧୁଇ ନେସି, ଆରୁ ଚାଉଲ୍ ବି ଧୁଇ କରି ନେମି, ବସେଇଦେମି ଚାଉଲ୍କେ ବି ଏକା ସାଙ୍ଗେ ସବୁ ହେଇଯିବା। ତ ଇଟା ପ୍ରେସର୍ କୁକର୍ଟା ଆରୁ ଯେନ୍ ଖୁରିରଟା ନାଇଁ କେଁ, ସିଝାବାର୍ ଜିନିଷ୍କେ କିନି ମୁଇଁ ଘରେ ଗ୍ୟାସ୍ରେ ସିଝେଇଦେମି, ଚାଉଲ୍କେ ବାହାରେ ରାନ୍ଧମି, ମାନେ ବାହାରେ ବସେଇଦେମି। ତ ବସ୍ ସେଟା ଥିଲା କଥା। ତ ଇନ କିନି ଅଦାକେ ଧୁଇ ଆସିଥିଲା ମଝିଆ ମା, ଆର୍ ଅଦାକେ ଧୁଇ କରି ଯଦି ରଖିଦେବୁ ବେଲେ ନେଇକେ ଖରାପ୍ ନାଇଁ ହୁଏ, ଆରୁ କେତେ ସବୁଦିନ ଟିକେ ଟିକେ ଧୁଇ ଯାଉଥିବୁ ବୋଲିକରି ସେ ଧୁଇ ଆସିଥିଲା। ତ ମୁଇଁ ଥେଇ ଦେ ଗୋ, ଥେଇ ଦେ, ମୁଇଁ ସବୁବେଲେ ହେନ୍ତା ବୋଲଥିସି, ଥେଇ ଦେ ଗୋ, ଥେଇ ଦେ, ଇଟା ମୋର୍ ଚାଲିଥିସି ଇଟା ସବୁବେଲକେ। କର୍ମା ଗୋ, କେତେ ତନ୍ଦ୍ରା ହଉଥିସି, ମାନେ ସେ ଦେଖବା ନାଇଁ କିଛି। ପଡ଼ିଥିଲା ନି କପଡ଼ା ଲତା ଚୁଆଁ ସାଲେ ପଡ଼ିଥିଲା କି କପଡ଼ା ତାନେ ଶୁଖା ହେଇଥିଲା, ଖୁରିଗିନା ଟିକେ ପଡ଼ିଥିଲା, ମାନେ ସେ ଛନ୍ ଛନ୍କେ ଧୁଇ ଆସୁଥିବା ଆଉ ଓହ୍ଲାତ ନାଇଁ ହ ବେଲେ ହଉଥିବା, ତାର୍ ଗୁଟେ ଇଟା ଅଭ୍ୟାସ ଏଖା ହେଇଯାଇଛେ। ତ କାଣା କହେବ କହ, ନାଇଁ ଧୁଏଲେ ବି ନାଇଁ ମାନେ। ତାପରେ ଇନ ନୁନ୍ ଆରୁ ପାତଲଘଣ୍ଟା ଦେଇକରି ସିଝେଇଦେଲି, ସେମିକେ ବି ନୁନ୍ ଟିକେ ଦେଇକରି ସିଝେଇଦେଲି। ଆରୁ କିନି ମୁଇଁ ଏବେ ବାହାରେ ରାନ୍ଧମି, ସିଝି ଯାଇଥିଲା ନା କିନି, ହେଥିର୍ ଲାଗି ପହେଲା କିନି କୁବି ଡାଲିକେ ରାନ୍ଧମି, ମାନେ ପରଝି ଦେମି। ତ ସେଥିର୍ ଲାଗି ତେଲ୍ ଟିକେ ଗରମ କରିଥିନି, ଏଇନ ମିର୍ଚା ଦେଇଦେନି, ଆରୁ ପ୍ରେସର୍ କୁକର୍ଟା କାଢ଼ି କରିକିନି ଟମାଟର୍କେ ପହେଲା ଭାଜି ଦେମି, ମିର୍ଚା ଆର୍ ତେଲ୍ ସାଙ୍ଗେ ଭାଜି ଦେମି, ଆର୍ ତାପରେ କିନି ପରଝି ଦେମି, ଆରୁ ପାଏନ୍ ଅଟଲା ପରେ ସରବା ଶେଷ୍ ଆର୍ କାଣା ତାଲି। ତ କୁବି ଡାଲ୍ ଟିକେ ହେଇଥିଲା, ସେମି ଟିକେ ହେଇଥିଲା। ଆଜ୍ କିନି ଦାଏଲ୍ ଦୁଲା କିଛି ବି ନାଇଁ ରାନ୍ଧି, ଝୋଲ୍ ଶାଗ୍ ବି କିଛି ନାଇଁ ରାନ୍ଧି, ମତେ ତ ଭଲ୍ ନାଇଁ ଲାଗୁଥିଲା। ବାକି ସେ ମଝିଆ ମା ଗୁଟେ କାଁ ବୋଲସି, ମୁଇଁ ଦାଏଲ୍ ନାଇଁ ଖାଏଁ, ସବୁଦିନ ଦାଏଲ୍ ନାଇଁ ଖାଏଁ। ମତେ ବି ଆକ୍ଚୁଆଲି ଦାଏଲ୍ ଭଲ୍ ନାଇଁ ଲାଗେ ସବୁଦିନ। ମୋର୍ ପେଟ୍ କିନି କୁଁ କୁଁ କରି କାନ୍ଦସି ସବୁଦିନ ଯଦି ଦାଏଲ୍ ଖାଏଲେ। ଆମର୍ ତ ବହୁତ ଆଦତ୍ ନାଇଁ ନା, ଆମେ ତ 2 ମାସେ ବି ଥରେ ଦାଏଲ୍ ଖାଏସୁଁ କିନି, ହେଥିର୍ ଲାଗି। ତ ଆସ୍ଲା ଦିନୁ ଦାଏଲ୍ ଟିକେ ଟିକେ ରାନ୍ଧୁଛେଁ ସବୁଦିନ, ନାଇଁ ହେଲେ କିନି ଦେବ୍ ଗୁଏଲ୍ ଦେବେ ବୋଲିକରି, ନାଇଁ ହେଲେ କିନି ନାଇଁ ବି ରାନ୍ଧତି। ତ ମତେ ଆକ୍ଚୁଆଲି କୁଁ କୁଁ କରସି, ତ ମଝିଆ ମା କହେଲା ମୁଇଁ ନାଇଁ ଖାଏଁ, ତ ଦେବ୍ ଆସ୍ବେ କେତେବେଲେ, କେଁ ଗ୍ୟାରେଣ୍ଟି ଅଛେ? ସେମାନେ ତ ଭଲ୍ କରି ଘରକେ ବି ନାଇଁ ଆସ୍ବାର୍, ବଜାର୍ ଯାଉଛନ୍ ଯେ, ହେ କିନି। ତ କେବେ ଖାଇକରି ଆଏସନ୍, ତ କେବେ ରାଏତ୍ ହେଲେ ଆଏସନ୍, କେବେ କେତେବେଲେ ଆଏସନ୍, କେଁ ଗ୍ୟାରେଣ୍ଟି ଏ? ତ ହେଥିର୍ ଲାଗି ବୋଲିକରି କିନି ମୁଇଁ ଭାବ୍ଲି ଆଜ୍ ଦାଏଲ୍ ନାଇଁ ରାନ୍ଧନା ବେନି। ତ ତାପରେ ଇନ ସେମି ତୁନ୍ ରାନ୍ଧମି ବଲ ତ, ଆରୁ କୁବି ଡାଲ୍କେ ମଝିଆ ମା କିନି ଆମେ କାଣା ଗୁଟେ କରୁଥିଲା ବେଲକେ କିନି ସେ ଛୁଆମାନକେ କୁଦଉଥିନି, କାଣା କରୁଥିନି ସାୟଦ୍। ତ ସେ ନି କରିକିନି କୁବି ଡାଲ୍କେ ଉତରେ ଉତରା କରି ନେଇକରି ରଖିଦେଇଥିଲା ନା, ମୁଇଁ ଏବେ ବସ୍ ଖାଲି ସେମି ରାନ୍ଧମି। ତ ମସଲା ଟିକେ ବାଟିଛେଁ ଆରୁ ବଟା ମସଲା ଯେ ସେମିରେ ବି କିନି ଅଲଗ୍ ମସଲା ଦେଲେ ଭଲ୍ ଲାଗ୍ସି, କାଏଁ କାଏଁଟା ଏନ୍ତା ବାଟ୍ସନ୍ ବାଗି ଲାଗ୍ସି, ମତେ ସୋର୍ ନାଇଁ ଆସ୍ବାର୍। ତ ଧନିଆ ପତର୍ ଦେଲେ ତ ହେଟା ହେନ୍ତା ବି ଭଲ୍ ଲାଗ୍ସି। ତ ଇନ ଅଂଶିକା ଗାଧି କରି ପିନ୍ଧି କରି ଆସ୍ଲା ଆର୍ ଦେଖୁଛେ ଅଣ୍ଟା ଥାପି ଥାପି, ଯେନ୍ ତାହାକେ କବାଟ୍ଟେ ବର୍ଗି ଦେବନି, ମୁଇଁ ନାଇଁ ପାରେ, ତାର୍ ଇଟା ଗୁଟେ ୱାର୍ଡ କହେବା, ମୁଇଁ ନାଇଁ ପାରେ। ଆର୍ ଇଟା ଆମର୍ ବେଙ୍ଗ ଟିକେ ଦେଖ। ଆର୍ ଆୟୁ କିନି ବାହାରିଲା ନା ସେଣ୍ଟର୍ ଯିବା, ଇ ସ୍କୁଲ ଯିବାର୍ ଲାଗି, ଲେକିନ୍ ସ୍କୁଲ ହେଇଥିଲା ଛୁଟି। ବେକାର ଫୋକଟ୍ରେ କିନି ମୁଇଁ ବହୁତ ମେହନତ କରି ପକାନି। ଆର୍ ଅଂଶିକାକେ ବି ରେଡି କରିଦେଲି, ଆରୁ ବାହାରକେ ବଟେଇ ଦେଲି ବଲ ତ ଦୁଇଟାକେ, ଗୁଟେ ସ୍କୁଲ ଆର୍ ଗୁଟେକେ ସେଣ୍ଟର୍, ବାକି କିଛି ଲାଭ ନାଇଁ ଦେଲା। ସେଣ୍ଟର୍ ବି ବନ୍ଦ ହେଇଥିଲା, ସ୍କୁଲ ବି ବନ୍ଦ ହେଇଥିଲା, କାରଣ ଗାଁରେ ଯେତେବେଲେ କିନି ପୂଜା ପାଠ ହଉଥିବା କିନି କେନ୍ ବି ପଢ଼ି ନାଇଁ ଯାଏ। ଆମର୍ ଦିନ ସେ ଆମେ କମ୍ ଥିଲୁ କେଁ କହ, କେବେ ଗୁଟେ ଛୁଟି ହେବାନି, ଆରୁ ନାଇଁ ଛୁଟି ହେବା ବେଲେ ବି କିନି ଆମର୍ ଜବରଦସ୍ତି ଆମେ ଛୁଟି କରଉଥିଲୁ। ଆମେ ସତ୍ କହେଲେ ହେବା କିନି, ମୋର୍ ଭାଇ ଆର୍ ମୁଇଁ, ମୋର୍ ଭାଇ ଛୋଟ୍ ଥିଲା କିନି, ଆମର୍ ଆୟୁ ବାଗି ଥିଲା, ଆର୍ ମୁଇଁ ଟିକେ 7-8 କ୍ଲାସ୍ ଏନ୍ତା ପଢୁଥିଲି, 7 କ୍ଲାସ୍ ପଢୁଥିଲି। ତ ସେତେବେଲିଆ କିନି ଯଦି କିନି ଆମେ ଟ୍ୟୁସନ୍ ଯିମୁ ସକାଲୁ ସକାଲୁ, ତ ଆମର୍ ଘରେ ଆମ୍କେ ଟଙ୍କା ଟିକେ 2 ଟଙ୍କା ଲେଖା ଦେବେ। ବାଟେ ଯାଇକରି କିନି ସେ ବରା ଯେନ୍ ନାଇଁ କହେସନ୍, ଗହମ୍ ବରା, ଗହୁଁ ବରା ଯେନ୍ ନାଇଁ କେଁ, ହେଟା ଘିନ୍ମୁ, ଖାଇଦେମୁ ହେଁ। ଆରୁ କିନି ସେ ଟଙ୍କାଟେ 2 ଟଙ୍କା, ଟଙ୍କାଟେ ଯେତେବେଲେ ଚାରିଟା ଦଉଥିଲା, ତ ଘିନିକରି ଖାଏମୁ ଆର୍ କିନି ଆମେ ଗଦବ ସିଧା ଘରକେ। ଆର୍ ପଚରାଲେ କାଁ ହେଲା, ନାଇଁ ଆଜ୍ ଛୁଟି ବୋଇଲେ ଆଜ୍ଞା। ତାପରେ ଆଜ୍ଞା ଗାଧି ଯାଇଥିବେ, ଆମର୍ ଯେନ୍ ସ୍କୁଲ୍ ଆଜ୍ଞା ଏକା ଥିଲେ, ସେମାନେ ହିଁ ଟ୍ୟୁସନ୍ ପଢ଼ାଅନ୍, ତ ଆଜ୍ଞା ଗାଧି ଯାଇଥିବେ। ତାପରେ ଆମ୍ମା ପଚାରେ, ବାବୁ ତମେ ଆଜ୍ ପରେ ଟ୍ୟୁସନ୍ ନାଇଁ ପଢ଼ାବାର୍? ତାପରେ କିଏ କହେଲା ଗୋ ମିତମା? ମୁଇଁ ତ ପଢ଼ଉଛେଁ ବୋଲିକରି। ତାପରେ କିନି ଆମ ଘରେ ମତେ କୁଟବେ ହଇ। ତାପରେ ଆମ ଘରେ ମତେ କୁଟବେ, ଏନ୍ତା ତୁଇ ଠକୁଛୁ ବୋଲିକରି। ତ ମୋର୍ ଭାଇକେ ବି ମୁଇଁ କହେମି, ଏ ଆଜ୍ ଛୁଟି ଏ ବୋଲିକରି କହିଦେମା। ଆମେ ଜବରଦସ୍ତି ଛୁଟି ମାରୁଥିଲୁ। ମୋର୍ ଛୁଆମାନେ ତ ଯେ ହେଲେ ଯଉଛନ୍ ଛୁଟି ନାଇଁ ମାରିକରି, ଆର୍ ମୁଇଁ ରଡ଼ୁଛେଁ ଆର୍ ପିଟୁଛେଁ ମାରୁଛେଁ ବି। ତ ଇନ ତାପରେ ଅଂଶିକା ତାର୍ ସ୍କୁଲ୍ ଡ୍ରେସ୍ ନାଇଁ ପିନ୍ଧିଥିଲା ନା, ଲେଟ୍ ହେଇଯିବା, ତ ସ୍କୁଲ୍ ଡ୍ରେସ୍ ଯେନ୍ ମୁଇଁ ଖୁଜି ଯେ ନାଇଁ ପାରେ, ଇଆଡ଼େ ତୁନ୍ ରାନ୍ଧୁଛେଁ, ମସଲା ମସଲି ପୁଡ଼ି ଯିବା ବେନି ଆର୍ ତାକେ ବଟେଇ ଦେନି। ଆରୁ ଇନ ଦେଖ, ଶାଗ୍ ବି ରନ୍ଧା ଚାଲିଥିଲା। ଆରୁ ଇନ କିନି ତାହାକେ ଟିକା ଟିକେ ଲଗେଇଦେନି, ଆରୁ କୁରି ଦେଲି, କୁରି ଦେଇ କରିକିନି ତାହାକେ ମୁଇଁ ବଟେଇଦେଲି। ଲେକିନ୍ ଏତେ ହଡ଼ବଡ଼ ହେନି, କିଛି ଲାଭ ତି ନାଇଁ ଦେଲା, ଛୁଟି ହେଇଥିଲା ବଲ ତ। ତ ଆୟୁ ବି ଗଲା ନା, ଆର୍ ଏବେକା ଅଂଶିକା ବି ଯିବାର୍ ବାରି ଅଛି। ଦେଖନୁ ତାର୍ ଯିବାର୍ ଆଗରୁ କିନି ସେ ଥାଲି ଆରୁ ସେ ସବୁ ଜିନିଷ୍ ଯେନ୍ ନାଇଁ ସେ କାଣା କହେସନ୍, ଖଡ଼ି, ସିଲେଟ୍, ବହି ତାର୍ ସବୁ ଚେକ୍ କରସି ଆର୍ ଯାଏସି ଜାନିଛ। ବାକି ସୁନ୍ଦରୀ ମୋର୍ କଥା ନାଇଁ ମାନେ ରେ ବୁଆ। ସେମିକେ ଏତେ ବେଲ୍ ତକ୍ ସିଝାନି, ଫ୍ରିଜରେ ରଖିଦେଇଥିନି ସାୟଦ୍, ହେଥିର୍ ଲାଗି କିନି ଟିକେ ନାଇଁ ସିଝିଲା, ଟିକେ ମାନେ ଲଦା ହେଇଗଲେ ଯେନ୍ ନାଇଁ ସିଝସି। ମୁଇଁ ଭାବୁଥିଲି ପ୍ରେସର୍ କୁକର୍ରେ ଟିକେ ସିଟି ମାରିଦେ ତାକେ ବୋଲିକରି, ଲେକିନ୍ ନାଇଁ ମାରଲା ନା, ସିଟି ନାଇଁ ଦେଇନା ବୋଲ ତ। ତାପରେ ସେମିକେ ଭାଜି ଦେଲି ଆରୁ ପାଏନ୍ ଟିକେ ଦେଇକରି ଘରେ ନେନି ଆର୍ ସ୍ଲୋ ଗ୍ୟାସ୍ରେ ଟିକେ ବାଇ ବସେଇ ଦେଇଥିନି। ଆର୍ ଧନିଆ ପତର୍ ଦେନି, ଯେନ୍ଟା କି ଏଇଥି ସ୍ପେସିଆଲ୍। ଆର୍ ଧନିଆ ପତର୍ ନାଇଁ ଦେଲେ ସେମି ତୁନ୍ ଯେନ୍ତା କରି ରାନ୍ଧିଥ ଟେଷ୍ଟ ବିଲକୁଲ୍ ନାଇଁ ଲାଗେ। ତ ସରଲା ଆମର୍ ରନ୍ଧା ବଢ଼ା।
ସରଲା ଇନ ରନ୍ଧା ବଟା, ଆରୁ ସିଆଡ଼କେ କିନି ପୁରାଣ ଚାଲିଛେ, ତ ଆମେ ଘରେ ବସିକରି ହିଁ ଶୁନି ପକଉଛୁ। ଏତେ ମାତ୍ରା ଆବାଜ ଆସିଛି ଯେ ଆପଣମାନଙ୍କ ତ ବି ଆବାଜ ଯାଉଥିବା ନି। ଶୁଭୁଛେ କେଁ? ଶୁଭୁ ତ ଥିବା ନିଶ୍ଚୟ। ତ ମତେ କିନି ପୁରା ଜର୍ ହଉଛେ, ମତେ ବି ଜର୍ ହଉଛେ, ଝୁନୁକେ ବି ଜର୍ ହଉଛେ। ମାନେ ମୋର୍ ଇଟା ମାନେ ସବୁ ପେନ୍ ହଉଛେ ଇଟା ମାନେ। ତ ମୁଇଁ କିନି ରାନ୍ଧି ବାଢ଼ି ସାରିଲା ପରେ କିନି ଶୁଇଦେଲି ସିଧା। ମୁଇଁ ଶୁଇନି କି ଝୁନୁ ଶୋଇଲା, ତାପରେ ମଝିଆ ମା ଶୋଇଲା। ତାପରେ 12:30 ବଜେ ଉଠନୁ କି ଭାତ ଦୁରା ଦୁରା ଖାଇନୁ ଆର୍ ଫେର୍ ଥରେ ଥରେ ଢଣିନୁ। ତ ଦେବ ଆସିଲେ ଆର୍ ଖାଇକରି ଯାଇଛନ୍ ମେଡ଼ିସିନ୍ ଆନି। ତ ପୁରାଣ ଶୁଭୁଛେ। ବାହାରେ ବସିକରି ଖରାତି ହେଲେ ମଝିଆ ମା ପୁରାଣ ଶୁନୁଛେ। ଆର୍ ମୁଇଁ କିନି ଭିଡ଼ିଓଟାକେ ଏଣ୍ଡ କରିଦଉଛେ ନାଇନ। ଦେଖା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ, ସେତେବେଳେ ତକ୍ ମୁଇଁ ରହିଲି, ବାଏ ବାଏ।